ଧ୍ୟାନ ଦେଇ ଶୁଣନ୍ତୁ। 31 ଡିସେମ୍ବର ଆମର ବର୍ଷର ଶେଷ ଦିନ। ଏହି ଦିନ ଆମର ପୁତ୍ରଦା ଏକାଦଶୀ ଓ ତାହା ସହିତ ବର୍ଷର ଶେଷ ଦିନ ମଧ୍ୟ। ବହୁତ ବ୍ୟକ୍ତି ଅଛନ୍ତି ଯେ ନ୍ୟୁ ଇୟର୍ର ଆରମ୍ଭ କରନ୍ତି ତା ପୂର୍ବ ଦିନ ସେମାନେ ଅତ୍ୟଧିକ ନନଭେଜ୍ ଖାଆନ୍ତି, ମଦ୍ୟପାନ କରନ୍ତି ଓ ଭୋଜି କରିକି ନିଜର ନ୍ୟୁ ଇୟର୍ର ସେଲିବ୍ରେଟ୍ କରନ୍ତି। ତ ଯେଉଁ ବ୍ୟକ୍ତି ଏଇଥର 31 ଡିସେମ୍ବରରେ ଏକାଦଶୀ ବି ପଡ଼ୁଛି ଓ ତାହା ସହିତ ଡିସେମ୍ବର 31 ଶେଷ ଦିନ, ତ ଯେଉଁ ବ୍ୟକ୍ତି ଏହି ଡିସେମ୍ବର 31 ତାରିଖ ଦିନ ଏକାଦଶୀରେ ମଧ୍ୟ ସେ ନନଭେଜ୍ ଖାଉଛି, ଅନ୍ନ ଖାଉଛି, ତ ସେହି ବ୍ୟକ୍ତି ସମସ୍ତ ପାପ ସେହି ବ୍ୟକ୍ତିକୁ ପ୍ରାପ୍ତ ହେବ। ଯେଉଁ ପାପ ସେହି ବ୍ୟକ୍ତି କରିନାହିଁ ମଧ୍ୟ, ତାଠାରୁ ଅଧିକା ଗୁଣର ପାପ ସେହି ବ୍ୟକ୍ତି ପ୍ରାପ୍ତ କରିବ। ତ ଭୁଲରେ ବି ଏହି ଡିସେମ୍ବର 31 ତାରିଖରେ ନନଭେଜ୍ ଖାଇବେ ନାହିଁ, ତା ସହିତ ଅନ୍ନ ମଧ୍ୟ ଖାଇବେ ନାହିଁ। ଯଦି ଆପଣ ଏହା ଖାଉଛନ୍ତି ଓ ଏହିପରି ଭାବରେ ଅସୁରଙ୍କ ପରି ନିଜ ନ୍ୟୁ ଇୟର୍ର ସେଲିବ୍ରେଟ୍ କରୁଛନ୍ତି, ତାହେଲେ ଆପଣଙ୍କର ସବୁଠାରୁ ଏହା ଜୀବନର ବହୁତ ବଡ଼ ଭୁଲ ହେବ, ଯାହାର ପରିଣାମ ଆପଣଙ୍କୁ ବର୍ଷ ସାରା ଭୋଗିବା ପାଇଁ ପଡ଼ିବ। ତ ଏମିତି କିଛି ବି କାର୍ଯ୍ୟ କରନ୍ତୁ ନାହିଁ ଓ ଏହି ଦିନ ମୁଖ୍ୟତଃ ଆପଣ ନନଭେଜ୍ ଖାଆନ୍ତୁ ନାହିଁ ଓ ଅନ୍ନ ମଧ୍ୟ ଖାଆନ୍ତୁ ନାହିଁ। ହରେ କୃଷ୍ଣା, ହରି।